ହୋହାଲ୍ଲା ମଧ୍ୟରେ ପାରଳାଖେମୁଣ୍ଡି ରଥଯାତ୍ରା ପ୍ରସ୍ତୁତି ବୈଠକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ପ୍ରବଳ ହୋହାଲ୍ଲା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପ୍ରାରମ୍ଭରୁ ଗତବର୍ଷ ରଥ ନିର୍ମାଣ କାର୍ଯ୍ୟ ଓ ମୀନା ବଜାର ଟେଣ୍ଡରକୁ ନେଇ ପ୍ରବଳ ହୋହାଲ୍ଲା ହୋଇଥିଲା। ଏପରିକି କିଏ କଣ କହୁଥିଲେ ତାହା କିଛି ଜଣା ପଡୁନଥିଲା। ଜଣେ କିଛି କହୁଥିଲେ, ଆଉ ଜଣେ ତାର ପ୍ରତି ଉତ୍ତର ରଖିବାକୁ ଯାଇ ହଲ୍ଲା କରୁଥିଲେ। ଗତବର୍ଷ ରଥଯାତ୍ରାରେ ରଥ ନିର୍ମାଣ କରୁଥିବା ମହାରଣାଙ୍କ କାର୍ଯ୍ୟକଳାପ ଓ ଖର୍ଚ୍ଚକୁ ନେଇ ରଥ ନିର୍ମାଣ କମିଟିର ସଦସ୍ୟମାନଙ୍କ ସମେତ ଅନ୍ୟମାନେ ପ୍ରବଳ ପାଟିତୁଣ୍ଡ କରିଥିଲେ। ଗତବର୍ଷ ମୀନା ବଜାର ଟେଣ୍ଡରରେ ବିଗତ ବର୍ଷ ଯେତେ ଟଙ୍କା ଟେଣ୍ଡର ଡକାଯାଇଥିଲା, ଗତ ବର୍ଷ ତାହା ବହୁ ମାତ୍ରାରେ କମରେ ଟେଣ୍ଡର ପଡ଼ିଥିଲା। ଟେଣ୍ଡର କମାଇବା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି ବୋଲି କିଛି ସଦସ୍ୟ ପ୍ରତିବାଦ କରିଥିଲେ। ଏହାକୁ ନେଇ ଗୃହ ମଧ୍ୟରେ ଅସମ୍ଭାଳ ହୋହାଲ୍ଲା ହୋଇଥିଲା। ଯେଉଁମାନେ ଗତବର୍ଷ ମୀନା ବଜାର ଟେଣ୍ଡରରେ ଭାଗ ନେଇ ପୂର୍ବ ବର୍ଷ ତୁଳନାରେ ଟେଣ୍ଡର ଡାକ ଦର କମାଇଛନ୍ତି, ସେମାନଙ୍କୁ କଳା ତାଲିକାଭୁକ୍ତ କରିବାକୁ କିଛି ଲୋକ ଦାବି କରିଥିବା ବେଳେ ଆଉ କିଛି ଲୋକ ସେମାନଙ୍କ ତାଲିକା ଦିଅନ୍ତୁ, ଆମେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବୁ ବୋଲି ଜିଦ୍ ଧରିଥିଲେ। ଏସବୁ ଘଟଣାକୁ ନେଇ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଏହା ଦେଖି ବୈଠକରେ ମଞ୍ଚାସୀନ ଥିବା ଜିଲ୍ଲା ପ୍ରଶାସନର ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି ଏବଂ ବୈଠକରେ ଉପସ୍ଥିତ ଥିବା ସରକାରୀ ଅଧିକାରୀମାନେ ବହୁ ସମୟ ଧରି ହତବାକ ହୋଇ ରହିଯାଇଥିଲେ। ଜିଲ୍ଲାପାଳ ବିଜୟ କୁମାର ଦାସ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ହୋହାଲ୍ଲା କରୁଥିବା ବ୍ୟକ୍ତି ବିଶେଷଙ୍କୁ ନୀରବ ରହିବାକୁ କହିବା ସହ ଜଣକ ପରେ ଜଣେ ଆଲୋଚନା କର, ନହେଲେ ଆମେ ବୈଠକକୁ ବନ୍ଦ କରି ପଳାଇବୁ ବୋଲି କହିଥିଲେ। ଏହାପରେ କିଛି ସମୟ ପାଇଁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତ ସଦସ୍ୟ ଏହାପରେ କିଛି ସମୟ ପାଇଁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତ ସମସ୍ୟା ଗୁଡ଼ିକ ଶୁଣିବା ପରେ ଗୋଟି ଗୋଟି କରି ସମାଧାନର ପନ୍ଥା ବାହାର କରିଥିଲେ। ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ ଯାତ୍ରାରେ ଅସ୍ଥାୟୀ ଦୋକାନୀମାନଙ୍କ ଅହେତୁକ ଓ ଅଘୋଷିତ ଭାବେ ବଢ଼ାଯାଉଛି। ଏହାପରେ କିଛି ସମୟ ପାଇଁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତ ସମସ୍ୟା ଗୁଡ଼ିକ ଶୁଣିବା ପରେ ଗୋଟି ଗୋଟି କରି ସମାଧାନର ପନ୍ଥା ବାହାର କରିଥିଲେ। ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ ଯାତ୍ରାରେ ଅସ୍ଥାୟୀ ଦୋକାନୀମାନଙ୍କ ଅହେତୁକ ଓ ଅଘୋଷିତ ଭାବେ ବଢ଼ାଯାଉଛି, ଯାହାକି ଆପତକାଳୀନ ସେବାଗୁଡ଼ିକ ପ୍ରଭାବିତ ହେଉଛି, ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କହିଥିଲେ। ଏହାପରେ ବିଭିନ୍ନ କମିଟି ଗୁଡ଼ିକର କିଛି ସଦସ୍ୟଙ୍କୁ ବାହାର କରାଯାଇ ନୂତନ ସଦସ୍ୟଙ୍କୁ ସାମିଲ କରାଯାଇଥିଲା। ଆଜିର ଏହି ପ୍ରସ୍ତୁତି ବୈଠକରେ ପ୍ରଥମେ ଉପଜିଲ୍ଲାପାଳ ଅନୁପ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରି ପୂର୍ବ ବର୍ଷର ଆଦାୟ ଓ ଖର୍ଚ୍ଚ ବିଷୟରେ ବିବରଣୀ ପାଠ କରିଥିଲେ। ରଥଯାତ୍ରାରେ ଜନସମାଗମକୁ ଦୃଷ୍ଟିରେ ରଖି ସହରର ପରିମଳ ବ୍ୟବସ୍ଥା ଓ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ଆମ୍ବୁଲାନ୍ସ ଓ ଅଗ୍ନିଶମ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେବା ସହ ଉକ୍ତ ବିଭାଗକୁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ସେହିପରି ବିଦ୍ୟୁତ ବ୍ୟବସ୍ଥା, ରାସ୍ତାଘାଟ ମରାମତି ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ସେହିପରି ଯାତ୍ରା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥା ଓ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ପକ୍ଷରୁ କିପରି ସୁରକ୍ଷା ବ୍ୟବସ୍ଥା କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ବୈଠକରେ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ସମେତ ସହରର ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସହରର ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତାମତ ଦେବା ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।